ପୁରୀରେ ଇଣ୍ଡିଆନ ଆସୋସିଏସନ୍ ଅଫ୍ ଟୁର୍ ଅପରେଟର୍ସର 40ତମ ବାର୍ଷିକ ସମ୍ମିଳନୀ ଉଦଯାପିତ ହୋଇଛି। ଉଦଯାପନୀ ଉତ୍ସବରେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମଗ୍ର ଦେଶରୁ ଏହି ସମ୍ମିଳନୀରେ 1200ରୁ ଅଧିକ ଟୁର୍ ଅପରେଟର୍ସ ଯୋଗ ଦେଇଥିବା ବେଳେ ଓଡ଼ିଶାରେ ପର୍ଯ୍ୟଟନର ଅପୂର୍ବ ସୁଯୋଗ ରହିଥିବା ମତ ପ୍ରକାଶ ପାଇଛି। ଆଗକୁ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ଭିତ୍ତିଭୂମିର ବିକାଶକୁ ନେଇ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଅନୁଷ୍ଠିତ ହୋଇଥିବା ସମ୍ମିଳନୀରେ ଟୁର୍ ଅପରେଟର୍ସମାନଙ୍କୁ କହିଛନ୍ତି। ଓଡ଼ିଶାରେ ରାସ୍ତା ଭିତ୍ତିଭୂମିର ବିକାଶ, ପୁରାତନ ଐତିହ୍ୟ କୀର୍ତ୍ତିରାଜିର ସଂରକ୍ଷଣ ପର୍ଯ୍ୟଟକମାନଙ୍କୁ ଅଧିକରୁ ଅଧିକ ଆକୃଷ୍ଟ କରିବ ବୋଲି ଆଇନମନ୍ତ୍ରୀ କହିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଓଡ଼ିଶାର ପର୍ଯ୍ୟଟନ ଭିତ୍ତିଭୂମିର ଭବିଷ୍ୟତ ଉଜ୍ଜ୍ୱଳ ବୋଲି ଆଇନମନ୍ତ୍ରୀ କହିଛନ୍ତି। ସେପଟେ ଓଡ଼ିଶାରେ ଗ୍ରାମୀଣ, ଜନଜାତି, କ୍ରୁଜ୍ ପର୍ଯ୍ୟଟନ ଶିଳ୍ପକୁ ସମ୍ମିଳନୀରେ ଅଗ୍ରାଧିକାର ଦିଆଯାଇଛି।
Basically, a lot of things that was expected since long, which this government has started working on. Basically, the road infrastructure and the other aspects like which will attract not only tourists but also the tour operators who would be creating facilities for them, bringing them to the destinations.
I have to make an announcement.
So for these people, this is important. And keeping that in view, the government has started off with developing road networks, developing and beautifying, conserving the ancient monuments, religious monuments, you can say, developing different locations which
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।